ଡାକମେଳା ସଚେତନ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଓଏଲ୍ଏମ୍ ଗୃହଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଡାକମେଳା ସଚେତନ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଯୋଗ ଦେଇଥିଲେ। ଏହି ଡାକମେଳା ସଚେତନ ଶିବିରରେ ବିଭାଗୀୟ ଜୟପାଟଣା ଡାକ ବିଭାଗ ସବ୍ ଡିଭିଜନର ନିରୀକ୍ଷକ ଶ୍ରୀଯୁକ୍ତ ଗୟନ୍ତା ସାର୍, ଓଭରସିୟର ଶ୍ରୀଯୁକ୍ତ ପାତ୍ର ସାର୍, ଓଭରସିୟର ଶ୍ରୀଯୁକ୍ତ ସମୀର ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଥୁଆମୂଳ ରାମପୁର ସବ୍ ଡାକ କାର୍ଯ୍ୟାଳୟ ଅନ୍ତର୍ଗତ ମେଲକୁନ୍ଦେଲ ବିପିଏମ୍ ଶ୍ରୀ ଗୌରୀଶଙ୍କର ଦୁର୍ଗା, ଗିରିକୋଟ ବିପିଏମ୍ ଶ୍ରୀ ଧନେଶ୍ୱର ମାଝୀ, ସିନ୍ଧିପଦର ବିପିଏମ୍ ଦୈତାରୀ ସାହୁ, ଶ୍ରୀ ମସ୍କା ବିପିଏମ୍ ତ୍ରିଲୋଚନ ନାୟକ ସମେତ ଅନ୍ୟାନ୍ୟମାନଙ୍କ ମଧ୍ୟରେ ବିପିଏମ୍, ଏବିଏମ୍ ପ୍ରାୟ 60 ଜଣ ଉପସ୍ଥିତ ରହିଥିଲେ। ତେବେ ଏହି ଡାକ ମେଳାରେ ଡାକ ବିଭାଗର ଲୋକଙ୍କୁ ସେବା ଯୋଗାଉଥିବା ସ୍କିମ୍ ମଧ୍ୟରେ ରହିଛି ଆରଡିଏସ୍ବି, ଏସ୍ଏସ୍ଏ, ଏମ୍ଏସ୍ଏସ୍ଏ, ଆରପିଏଲ୍ଆଇ, ପିଏଲ୍ଆଇ, ଏନ୍ଏସ୍ସି, କେଭିପିବି ଭଳି ଡାକ ବିଭାଗ ତରଫରୁ ଲୋକଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସେବା ଯୋଗାଉଛି, ତା ଉପରେ ଉପସ୍ଥିତ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ ଯେପରି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ତାର ସୁବିଧା ଜନସାଧାରଣ ପାଇପାରିବେ, ତାହା ଉପରେ ଏହି ଡାକମେଳା ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।